ଆସନ୍ତାକାଲି ଅପେରା ସୂର୍ଯ୍ୟ ମନ୍ଦିରର ଶୁଭ ମୁକ୍ତି। ଜାନୁଆରୀ 7 ତାରିଖରେ ଯାତ୍ରା କଳା ମନ୍ଦିର ଆଉ ବାଘାଯତୀନ ଲୋକନାଟ୍ୟ। ସେହିପରି ଜାନୁଆରୀ 10 ତାରିଖରେ ଯାତ୍ରା ମାୟାନଗରୀର ଶୁଭ ମୁକ୍ତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜାନୁଆରୀ ମାସ 2 ତାରିଖ, ରବିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତାକାଲି ଅପେରା ସୂର୍ଯ୍ୟ ମନ୍ଦିରର ଶୁଭମୁକ୍ତି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆସନ୍ତାକାଲି ଅପେରା ସୂର୍ଯ୍ୟ ମନ୍ଦିର ଶୁଭମୁକ୍ତି ହେବାକୁ ଯାଉଅଛି। ସେହିପରି ଏହି ଜାନୁଆରୀ ମାସ 7 ତାରିଖରେ ନୂତନ କରି ଗଠିତ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିର ଏବଂ ବାଲେଶ୍ୱର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟ ଆତ୍ମପ୍ରକାଶ କରିବାକୁ ଯାଉଅଛନ୍ତି। ପୁଣି ଅନୁଗୁଳର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ମାୟାନଗରୀ ଏହି ମାସ 10 ତାରିଖରେ ଆତ୍ମପ୍ରକାଶ କରିବା ପାଇଁ ଯାଉଅଛି। ଅର୍ଥାତ୍ ଏହି ମାସ 10 ତାରିଖରେ ଯାତ୍ରା ମାୟାନଗରୀର ଶୁଭମୁକ୍ତି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସର୍ବୋପରି ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ବାରିଗାଁ, ଆନନ୍ଦପୁର, କେନ୍ଦୁଝର। ବାରିଗାଁ, ଆନନ୍ଦପୁର, କେନ୍ଦୁଝରରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ରଜନୀ। ଏହି ତୃତୀୟ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଠିକଣା ହଜିଛି ଜଗା ଭାଇର, ଠିକଣା ହଜିଛି ଜଗା ଭାଇର। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚତୁର୍ଥ ଅଭିନୟ ରଜନୀ, ବର୍ଡର, ଚନ୍ଦନେଶ୍ୱର, ବାଲେଶ୍ୱର। ବର୍ଡର, ଚନ୍ଦନେଶ୍ୱର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ଯୁଗାନ୍ତକାରୀ ସାମାଜିକ ନାଟକ ବରଷା ରାତିର ସାଥୀ, ବରଷା ରାତିର ସାଥୀ। ଯାତ୍ରା ସ୍ୱପ୍ନ ମହଲର ଚତୁର୍ଥ ରଜନୀ, ଯାତ୍ରା ସ୍ୱପ୍ନ ମହଲର ଚତୁର୍ଥ ଅଭିନୟ ରଜନୀ, ଯୁଗିଶୁଳ, ଖଡ଼ିକା, ମେଦିନାପୁର, ପଶ୍ଚିମବଙ୍ଗ। ଯୁଗିଶୁଳ, ଖଡ଼ିକା, ମେଦିନାପୁର, ପଶ୍ଚିମବଙ୍ଗ। ଆଜି ଚତୁର୍ଥ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ଛାତି କଥା ଛାତିରେ ଥାଉ, ଛାତି କଥା ଛାତିରେ ଥାଉ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ମନୋହରପୁର, ପଙ୍କପାଳ, ଯାଜପୁର। ନାଟକର ନାମ ଆମର ହସ୍ତଗତ ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ନାଟକ ବିଷୟରେ ପ୍ରସାରଣ କରିବୁ। ଏତିକି ମନେ ରଖନ୍ତୁ, ଯାତ୍ରା ପ୍ରଦର୍ଶନ ହେଉଛି ମନୋହରପୁର, ପଙ୍କପାଳ, ଯାଜପୁରରେ ଆଜି ଚତୁର୍ଥ ରଜନୀ। ରାଜଧାନୀ ଅପେରା ଏବଂ ଯାତ୍ରା ସ୍ୱର୍ଣ୍ଣମହଲର ଅପଡେଟ୍ ଆମର ହସ୍ତଗତ ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସେ ବିଷୟରେ ପ୍ରସାରଣ କରିବୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଗୋବରା, ମେଦିନାପୁର, ପଶ୍ଚିମବଙ୍ଗ। ଗୋବରା, ମେଦିନାପୁର, ପଶ୍ଚିମବଙ୍ଗ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ସୁଧାଂଶୁ। ଏ ହେଲା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛନ୍ତି ତାର କିଛିଟା ବିବରଣୀ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଆସିବି ଆଉ ଗୋଟିଏ ଏପିସୋଡରେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।